ଲୋ।
ଓ
ମା ଶୁଣିଲେ ବି ଶୁଣିଲେ।
ଆମେ ଶୁଣିଲେ ବି ଶୁଣିଲେ।
ନାଇଁ କା?
ଆଗା ମାମୁ, ସେମାନେ ଶୁଣିଲେ ଆମେ ଯାଉଛୁ ନା।
ଓ ଯିବୁ ନା?
ହୁଁ।
ଇବା ମତେ ଏକଲା କରିଦେଲେ ଆର୍ ଗଲେ ଦେଖ ହୋ। ଆଗ ନିଞ୍ଚୁଆ ମାନେ, ଆଗ ନିଞ୍ଚୁଆ ମାନେ, ଆସ ତ ରେ, ଆସ ତ ଜଲ୍ଦି। କଥାଟେ କହେମି ତମକୁ। ବୁଆ ମତେ ଏକଲା କରି ପଲେଇ ଗଲେ। ଆହୋ ଟୁପି ବାଲା ମ୍ୟାନେଜର, ମୁଇଁ ଏକଲା କେ ଭେକଲା ଏଇଟା ନା କାଁ ଢୁଡା ଛାଦା ମୁଇଁ ଏକଲା କା ମୁଇଁ। ଆଗେ ବୁଆଚାଲ ମାନେ ଲାଲ ପାନ ବିବି ଚିଡ଼ିଆ ଟେକା, ତୁଇ ଏକା କେ ମୁଇଁ ଏକା। ଆରେ ମା, ମୁଇଁ একবার ଛେଲଟା କର ଦୁଃଖ ପାଇନି ନୋ। ଜଲ୍ଦି ଆ, ଜଲ୍ଦି ଆ। ମା ପର ଇଟଲି ଢୁପାଉଛୁ ହେନୁ। ଆ ୟାର ଜଲ୍ଦି ଆ। ଦେଖ ତ ଆଉଛୁ କି ନି? Come here. Coming, coming up. आइए आइए, जरा सा मेरा सामने एक बात पूछूंगी तुझे। ଆଗୋ ଆରେ ମୋର ଭୁରକି ମୁଡ଼ି କାହିଁ ଗଲା ବୋଲଛା, କେନେ ଗଲା ଯେ ବୁଆ ହୋ।
କାଇଁ ହେଲା ଗୋ ମୋର ଭୁରକା ମୁଡା ଗଜା ବୈଶାର ପୁ
ମରି ରେ, ଏ ମୋର ପଡଲା ଭଳିଆ ଲାଗୁଛେ ବୁଆ ଗୋ।
ଗଜା ବୈଶା ମୋର ପଖନ୍ତି କେଚଡ଼େ ଦେତି କେଚଡ଼େ ଦେତି ଗଜା ବୈଶାର ମୁଣ୍ଡଟା ଫଟେଇ ଦେତି।
ଭଗବାନ ଜାନ କେନ୍ତା ଏ ମା ମେଢି ମାର ଭଳିଆ ତୋଟା ଲାଗୁଛେ ଗୋ।
ହଏ ତଟା ବେଲେ ଗାର ମାଡ଼ ଭଳିଆ ଲାଗୁଛେ ଗୋ, ତଟା ଖାଲି କ୍ୟାଚ୍ କ୍ୟାଚ୍ କରୁଥିସି।
ହେ ମରିଯିବୁ ଟୁରି ଦେ।
ହଁ, ଆର୍ କେନ୍ତା ସେ ଛତକା ହେଇ ପଡୁଛୁ ଗୋ?
ହେ ଯେ ମୁଇଁ ପିଇ ଦେମି ବୋଲେ ନେଇ ଛତକା ହେଇକିରି ପିଆ ବସି।
ହୁଁ। ହଏ ମାମୁ ଗୋ, ମା କଣ ହେଲା ଯେ ହେ ପଚାରୁ ଡାକ ଦେସ।
ହେ ମୋର ହେ ପଚାରୁ ପରେ ବସରାଟା ହେଇଯାଇଛେ।
ଛିସ୍।
ହେ ଓ
ମାମୁ ଗୋ, ମା କାଁ ବୋଲଛ କହ ଗୋ, ଆମେ ଯିମୁନୁ।
ମା ସତେ ଯିବୁ।
ହୁଁ। ସତେ।
ଏ ଭାଞ୍ଜି ତଟା ସାନି ନ।
ହୁଁ। ମୋଟା କେତେବେଳେ
ହେ ହାକି ବେଲେ ଆଘ
ମା ଗୋ, ମୁଇଁ କେନ୍ତା ସେ ଜାନି ନାଇଁ ପାରିନି।
ତୁଇ କାହିଁ ଜାନବୁ ରେ ମା, ଅଦୃଶ୍ୟ ଶକ୍ତି ସେଟା।
ହଏ ହେନ୍ତା କାଁ ଯେ କାଁ ବୋଲଛ ଗୋ ମାମୁ?
ହେ ତମରଟା ସାନି ନ, ତମର ବହୁ ଘରକେ ଡାକ ଦିଅ, ତା ଘରନେ ମୋର କଥାବାର୍ତ୍ତା ଅଛେ।
ମାମୁ ଗୋ, ହେ ମୋର ବହୁତ ବହୁ ଭୁଆସନ ଟୁକେଲ ଗୋ, ଯେ ତାକନେ କାଇଁ କାମ ଥିସି ଗୋ ମାମୁ?
ହେ ହଁ ମୋର ଭିତିରା କବାର ଅଛେ ତା କନେ। ହେ ଦେଖୁଛୁ ମୋର ଭାଇ ଠିକ ଜାନିଛେ ପଇସା।
ମାମୁ ଗୋ, ଆଗା ମାମୁ, ହେ ମୋର ବହୁତ ପଇସା ରେ ଶୁଇସି ଗୋ।
ଓ ହଁ ଶୁଇସି ଯେ କାଁ କରବୁ ଏଟା ଆରୁ ଶୋଇବା ବୋଲଛୁ ଆମେ ଦୁଇ ଭାଇ।
ହେନ୍ତା କାଇଁ ଜନାଲ ବାବୁ
ହେ
ଏ କାଇଁ ହେଲା ଲେ ବନି?
ଆସ ତଲ।
କାଇଁ ଯେ ଲଢୁଛ ଲୋ?
ଏ ସେ ମାମୁ ଘରେ ନାଇଁ କାଲା, ସେ ମାମୁ ଘରେ ଡାକ ଦଉଛନ୍।
ମାମୁଁ ଡାକ ଦଉଛନ୍?
ନାଇଁ କାଲା।
କାଇଁ ହେଲା ଯେ ମତେ ଡାକ ଦଉଛନ୍?
ମା ସେ କୋଲିଆ ଖୁଟା ନାଇଁ କାଲା।
ହଇ।
ହଏ। ସେ
ଏ ହେନ୍ତା ନାଇଁ ବୋଲ ବୋଲ।
ଏ ବହୁ, ସେ ବିଏମପୁର ନାଇଁ କାଲା, ସେ ତେତଲି ମହଦା ଦେନ ସେ ବାବଲା ରାଧା ମୈତ ଡାକୁଛ।
କାଇଁ ହେଲା? ହଇ। କାଣା?
ବାବଲାର ମୈତ।
ପାଗଳ ହେଉଛ ଲୋ ତମେ।
ହଁ।
ଯେ କାଇଁ ହେଲା ମାମୁଁ ଗୋ?
ଓ
କାଇଁ ଯେ ଡାକ ଦଉଛ?
ତମର ହେ ନନି ଘରଟା ସାନି ରେ ମା, ତମରଟା ବାକି ରଖିଛେ ତା।
କାଣା ବାକି ରଖୁଛ?
ଇ ବୁଆ ଖାତା କର ଆଡ୍ରେସ ପଇସା ଲେ ଯେ ଲେଖି ସାନି ନ,
ହୁଁ।
ହଁ।
ତମର ଆଡ୍ରେସ ଟିକେ ଦରକାର।
ଓ ଆଡ୍ରେସ ଲାଗି ଏତେ ଦୂର ଡାକ ଦଉଛ?
ହଁ ଆର କେନ୍ତା କରମି?
ହେନ୍ତା କାଁ?
ହଁ ଗୋ ତମର ନେ ମୋର କାମ ବୁତା ଅଛେ ବୋଲି ସିନା ପଚରଉଛେ।
ମାମୁଁ ଗୋ, ତମକେ ଆଡ୍ରେସ ଦରକାର ତ କହିଦେମି।
ହେ ହଁ
ହେଲେ ଆଜ୍ଞା ଜଣେ କାଣା କହିଥିଲେ ଜାଣିଛ?
ମୁଇଁ ନାଇଁ ଜାନି।
ମାଙ୍କୁ ଆମେ ଡାକ ନେଇ ଦେଇଥାଇ ଯେ ଆଜ୍ଞାଙ୍କୁ କିଛି ନାଇଁ କହି।
ହଏ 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 ହଏ
ରାଧା କିଏ ଆଅନ୍? କଳି ଯୁଗରେ ରାଧା କିଏ?
ହଏ ତ
ରାଧା କୃଷ୍ଣ କେନ୍ ସମୟରେ ଭେଟ ପଡ଼ସନ୍?
ୱାହୋ
ନାଇଁ କାଁ?
ଠିକ କହିଛନ୍ ତ।
କେତେବେଳେ ଭେଟ କରସନ୍ ଯେ କହ ରେ ମା।
ଯେ କେତେ ଟଙ୍କା ଦେଇଛନ୍ ଯେ କହବ।
ନା କେତେ ଟଙ୍କା ନେଇ ରେ, ହେଟା ଭିତରିଆ କଥା ତାକ।
ଭିତରିଆଟା।
ହଏ।
ଏ ବହୁ।
ଶୁଣିବ ପଣ୍ଡିତ ଜନ, ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ ହୋ, ଧୀରେ ଦେଇ ମନ।
ହଁ।
ରାଧାଙ୍କର କାହାଣୀଟେ, ରାଧାଙ୍କର କାହାଣୀଟେ କରିବି ବଖାଣ ହୋ, କରିବି ବଖାଣ।
ନଦୀ ଝିଅ।
ଓ କଲିଲୋ।
ଏ ନନି।
ବାବା।
କଳି ଯୁଗର ରାଧା କିଏ?
ରାଧା କିଏ?
ଏ ବନି।
ଓ କଲିଲୋ।
ପହଲା କାଣା ହେଇଥିଲା ଜାଣିଛୁ?
କାଣା ହେଲା?
ଆର୍ ସୁବାହୁ ଦ୍ୱାପର ଯୁଗେ, ସୁବାହୁ ଦ୍ୱାପର ଯୁଗେ ସେହି ରାଧା କୃଷ୍ଣ ହୋ, ସେହି ରାଧା କୃଷ୍ଣ। ବେଶ ବଦଳାଇ ଆଜ୍ଞା, ବେଶ ବଦଳାଇ ଆଜ୍ଞା ରହିଥିଲେ ଜାଣ ହୋ, ରହିଥିଲେ ଜାଣ। ସୁବାହୁ ଦ୍ୱାପର ଯୁଗରେ ଦିନେ ରାଧା ଏବଂ କୃଷ୍ଣ କାଣା କରିଛନ୍?
ହଏ।
କାଣା କଲେ?
ରାଧା କୃଷ୍ଣଙ୍କର ପୋଷାକକେ ପରିଧାନ କରିଛନ୍ ଏବଂ କୃଷ୍ଣ ରାଧାଙ୍କର ପୋଷାକକେ ପରିଧାନ କରିଛନ୍।
ହଁ ହଁ। ଧାରଣ କରିଛି।
ଓହୋ, ଟାଇମ ଜେରକ୍ସ ଆଗୋ।
ଅର୍ଥାତ୍ କୃଷ୍ଣ ରାଧା ଡ୍ରେସ୍ ପିନ୍ଧିଛନ୍ ଏବଂ ରାଧା କୃଷ୍ଣଙ୍କ ଡ୍ରେସ୍ ପିନ୍ଧିଛନ୍।
ହଁ। ବାह ଗୋ, ଦେଖ ତ ଘା କଥା।
ତ ଇ ସମୟରେ ସେ ବାଟ ଦେଇକିରି ଦୁର୍ବାସା ଋଷି ଯାଉଥିଲେ।
ହଁ। ବେଶ।
ଯେ ଦୁର୍ବାସା ଋଷି ଦେଖିଥିଲେ କୃଷ୍ଣ ରାଧାଙ୍କ ଡ୍ରେସ୍ କି ପିନ୍ଧିବାଟା କିଛି ନୁହେଁ ସେ, କିନ୍ତୁ ରାଧା ହେଇକିରି କୃଷ୍ଣଙ୍କ ଡ୍ରେସ୍ କି ପିନ୍ଧିଦେଲେ।
ହଁ ହଁ। ହଏ ତ। ହଏ ହଏ।
ଏ ତେଣୁ କରି ସେ ଋଷି ଯେ, ତେଣୁ କରି ସେ ଋଷି ଯେ ଅଭିଶାପ୍ୟ ଦେଲେ ହୋ, ଅଭିଶାପ୍ୟ ଦେଲେ। ଆଧେ ଆହେ ରାଧା ରାଣୀ, ଆରେ ଆରେ ରାଧା ରାଣୀ, ଏକି ରୂପ ହରେ ହୋ, ରୂପ ରେ।
ଏକି ରୂପ ହେଲା।
ଏ ନନି।
ବାବା।
ବୋଝ ଉପରେ ନଳିତା ବିଡ଼ା।
ଏ ମା, ଏଛେନକା ହାତେ ଲମଟା ହେଲା ଦେଖ।
ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ,
ହଁ।
ଇଏ ବୁଆ ଗୋ।
କେଉଁ ନଦୀରେ କଲେ ସ୍ନାନ କହ ହେ ପ୍ରଭୁ ଭଗବାନ।
ମା ଗୋ, ହେଟା ନେଇ ସରିକିରି ଫେର କାଁଡ଼େ ଲମଟା।
ବୋଝ ଉପରେ ନଳିତା ବିଡ଼ା।
ଆର୍ ଘା ଦେଖ ନ ଆଜି।
ନାଇଁ କା?
ହଏ।
ତ ରାଧା ଯେତେବେଳେ କୃଷ୍ଣଙ୍କ ଡ୍ରେସ୍ ପିନ୍ଧିଛନ୍, ଦୁର୍ବାସା ଋଷି ରାଗି ଯାଇକିରି ରାଧାଙ୍କୁ ଅଭିଶାପ ଦେଲେ ଯେ ରାଧା, ତମେ ହଉଛ ଜଣେ ନାରୀ ରୂପ, କିନ୍ତୁ ଗୋଟେ ପୁରୁଷର ରୂପକେ ଧାରଣ କରବାଟା ମୋର ଅଧିକାର ନୁହେଁ ସେ।
ହଁ ହଁ।
ଅସହ୍ୟ କଥା, ଅସହ୍ୟ କଥା।
ମୁଇଁ ତମକୁ ଆଜି ଅଭିଶାପ ଦେଉଛେ ଯେ କଳି ଯୁଗରେ ତମେ ପୁରୁଷ ରୂପ ଧାରଣ କର।
ହଁ। ହଁ ହଁ।
ନାଇଁ କା ନଦୀର?
ବାବା।
ଆର୍ ତେଣୁ କରି ରାଧା ଦେବୀ, ତେଣୁ କରି ରାଧା ଦେବୀ ଭୀମ ଭୋଇ ହେଲେ ହୋ, ଭୀମ ଭୋଇ ହେଲେ। ତେଣୁ କରି ରାଧା ଦେବୀ ଭୀମ ଭୋଇ ହେଲେ ହୋ, ଭୀମ ଭୋଇ ହେଲେ। ତ ରାଧାଙ୍କୁ କହିଲେ, ତମେ ପୁରୁଷ ରୂପ ଯେହେତୁ ଧାରଣ କରିଛ ଏଇ ଦ୍ୱାପର ଯୁଗରେ, କଳି ଯୁଗ ହେଲେ ତମେ ଗୋଟେ ପୁରୁଷ ରୂପେ ଜନ୍ମ ନେବ,
ହଁ ହଁ। ଜନ୍ମ ନେବ,
କିନ୍ତୁ ଅନ୍ଧ ହେଇଯିବ।
ଇଏ ବୁଆ ହୋ।
ହଇ ହଇ।
ଅନ୍ଧ ହେବାର ଅଭିଶାପ କାଁ ହେଲା ଯେ ମୁଇଁ ଯଦି ପୁରୁଷ ରୂପ ଧାରଣ କରମି ପ୍ରଭୁ,
କାଣା ହେଲା ଯେ?
ହଁ।
ହଁ।
ମୁଇଁ ସଂସାର କେ ନେଇ ଦେଖେ, ଇ ମାୟା କେ ନେଇ ଦେଖେ ବୋଇଲେ।
ନେଇ ଦେଖେ। ହଇ।
ଠିକ ଅଛି, ତଥାସ୍ତୁ କହିଦେଲେ ଦୁର୍ବାସା ଋଷି।
ହଏ ହଏ।
ତେଣୁକରି ଭୀମ ଭୋଇ ଅନ୍ଧ ହେଇଥିଲେ।
ସତ୍ୟ।
ରାଧା କଳି ଯୁଗରେ ଭୀମରୁ ଭୋଇ ରୂପେ ଜନ୍ମ ନେଇଥିଲେ।
ସତେ କା?
ନଦୀଲୋ।
ବାବା।
କିନ୍ତୁ ଆର ଜଣେ ଆଜ୍ଞା, ହଁ, କେତେବେଳେ ରାଧାକୃଷ୍ଣ ଭେଟ ପଡ଼ସନ୍?
ଭେଟ ପଡ଼ସନ୍।
ମାମୁଁ ଗୋ, ଆର୍ ଯେତେବେଳେ ଏ ପୁଣ୍ଡରୁ, ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ି ଯିବ ହୋ, ପ୍ରାଣ ଛାଡ଼ି ଯିବ। ଜୀବ ପରମଙ୍କର, ଜୀବ ପରମଙ୍କର ଭେଟ ହୋଇଯିବ ହୋ, ଭେଟ ହୋଇଯିବ। ଜୀବ ପରମ କେତେବେଳେ ଭେଟ ପଡ଼ସନ୍?
କେତେବେଳେ ଲୋ?
ଯେତେବେଳେ ଶରୀରରୁ ପ୍ରାଣବାୟୁ ଛାଡ଼ି ଯାସି, ଏ ସମୟରେ ଜୀବ ପରମ ଭେଟ ପଡ଼ସନ୍ ବା ରାଧାକୃଷ୍ଣ ଭେଟ।
ହଇ ହଇ। ଏ ବାବୁ, ସେ ଜୀବଟା କିଏ ଲୋ ଆର୍ ପରମ କିଏ ଲୋ?
ନଦୀଲୋ।
ଓ
ଜୀବ ହେଲେ କିଏ?
କିଏ ଲୋ?
ଏ ବନି।
ଓ।
ଜୀବ ହେଲେ କିଏ?
କମଳା।
ଏବଂ ପରମ ହେଲେ କିଏ?
ଚକା ଡଳାଲୋ।
ନେଇ କା?
ହଁ ହଁ।
ମାମୁଁ ଗୋ, କିନ୍ତୁ ଲଳିତା ବିଡ଼ାକେ ଫିର ସମ୍ଭାଳବାକେ ପଡ।
ହେନ୍ତା।
ଗଙ୍ଗା ଯମୁନା ସରସ୍ୱତୀ ତିନି ହେଲେ ରଜବତୀ।
ରଜବତୀ।
କେଉଁ ନଦୀରେ କଲେ ସ୍ନାନ କହ ହେ ପ୍ରଭୁ ଭଗବାନ।
ଗୁଟେ ଦିନେ, ଗୁଟେ ଦିନେ।
ନାଇଁ କା?
ହଇ।
ଆର ଗଙ୍ଗା ଯମୁନା ସରସ୍ୱତୀ ଆଜ୍ଞା ହେଲେ ରଜବତୀ। ଏହି ତିନି ନଦୀ ଯେବେ ଆଜ୍ଞା ହେଲେ ରଜବତୀ। ଆର୍ ନନ୍ଦିନୀ ଗାଈର ମୂତ୍ର ଏ ପବିତ୍ର ହୁଅନ୍ତି। ନଦୀର ନନ୍ଦିନୀ ଗାଈ ର ଝିଅର ମଳମୂତ୍ରରେ ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହେଲା ପରେ ପବିତ୍ର ହେସନ୍ ସେ ନନ୍ଦିନୀ ଗାଈର ଝିଅର ମଳମୂତ୍ରରେ।
ବାବା। ହଁ। ହଇ।
ନଦୀର ମାମୁଁ ଘରେ କାଣା କହୁଥିଲେ?
ଓ। କାଣା କହିଥିଲେ?
କାଁ ବୋଲୁଥିଲେ?
ତୁମ ନାଁ ପରା କହଲ।
ତମର ନାଁ ଟିକେ ଆଡ୍ରେସ ଦରକାର ଥିଲା।
ନା ଦରକାର ଥିଲା?
ହଏ।
ମୋର ନା କହିଦିଅ ନିଜେ ଲୋ।
ଓ।
ମୋର ବହୁ ନା ତୁମେ ନାଇଁ ଜାନି ଗୋ?
ମୁଇଁ ନାଇଁ ଜାନି ପୁତା।
ବାବୁଲାଲ ଜାଲ ଗୋ।
ହେନ୍ତା କା?
ହୁଁ।
ହେନ୍ତା ନାଇଁ ହେ, ମତେ କହ।
ମାମୁଁ ଗୋ। ଏ ନନି।
ବାବା।
ନଦୀଲୋ।
ଓ କଲିଲୋ।
ମାମୁଁ ତ ନା ପଚରଉଛନ୍।
ହଁ ହଁ।
କହବାକେ ପଡବା।
ଆଚ୍ଛା, କହବ।
ଆରେ ଶୁଣ ଶୁଣ ମାମୁଁ, ନାଟା ମୋର ଗୋ, ମାମୁଁ ମନ କରେ ନ ଦେ ତୋର। ନା କହିବାର ଆଗୁ ଜୁହାର କରୁଛେ ସଭା ମଣ୍ଡଳୀ କେ ମୋର। ମାମୁଁ ଗୋ, ଏ ରାଜା ଶୁଣୁ ଥାନାଟା ମୋର ଗୋ, ଶୁଣୁ ଥାନାଟା ମୋର ଗୋ, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର। ତତ୍ରି ମତା ଘର ମୋର ପୋଷ୍ଟ ବାଗବର, ତତ୍ରି ମତା ଘର ମୋର ପୋଷ୍ଟ ବାଗବର, ବ୍ଲକ ଥାନା ବିଏମପୁର ଜିଲ୍ଲା ସୋନପୁର, ବ୍ଲକ ଥାନା ବିଏମପୁର ଜିଲ୍ଲା ସୋନପୁର, ମାମୁଁ ଜାଲଟେ ଟାଇଟଲ ମୋର। ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର, ବାବୁଲାଲ ନାଟା ମୋର, ମାମୁଁ ନାଟା ମୋର।
ନଦୀଲୋ।
ଓ କଲିଲୋ।
ମୋର ନାଁ ହଉଛି ବାବୁଲାଲ ଜାଲ।
ହଁ।
ଘର ହଉଛି ତେନ୍ତୁଳି ମହଦା।
ହେ।
ବ୍ଲକ ହଉଛି ବୀର ମହାରାଜପୁର।
ଆଚ୍ଛା ଆଚ୍ଛା।
ଆର ଡିଷ୍ଟ୍ରିକ୍ଟ ହଉଛି ସୋନପୁର।
ସୋନପୁର।
ହେଲା କାଇଁ ଗୋ ମାମୁଁ?
ବାର ସେଟା।
କାଣା?
ସେଟା।
ମା, ସେଟା ବୋଲେ କାଣା ଗୋ?
ସେ ଯେନ୍ ଇନ୍ତା ଇନ୍ତା କରସନ୍।
ମାମୁ ଗୋ।
ଓ।
ହେ ବାବୁଲାଲ ରାଧା ଅଫିସିଆଲ ମାରିଦେବ ବୋଲେ ଟଚ କରି ବାହାର ଭାଗୋ।
ମୁଇଁ କେନ୍ ଅଫିସିଆଲ ଫଫିସିଆଲ ନାଇଁ ଜାନା, ମତେ ନମ୍ବର କହ।
କାଣା?
ତମର ମୋବାଇଲ ନମ୍ବର କହ।
ଆର 9938009, 9938009, 241 ନମ୍ବର। ବାବୁଲାଲ ନାଟା ମୋର ମାମୁଁ, ନାଟା ମୋର ବାବୁଲାଲ ନାଟା ମୋର ମାମୁଁ, ନାଟା ମୋର। ହେଲା କାଁ ଗୋ ମାମୁଁ? ହେଲା କାଁ?
ଇଟା ସେଟା।
କଣ ସେ?
ହୁଁ।
ନାଇଁ ହେଲା।
କାଁ ହେଲା?
ତମର ଅରିଜିନାଲଟା କହ।
ନାଇଁ ହେଲା ହୋ।
ମା, ଅରିଜିନାଲ ବୋଲେ କାଣା ଗୋ?
ହେଟା ବି ନାଇଁ ଜାନବାର କା? ତମେ ଯେନ୍ ଷ୍ଟେଜ କେ ଆଇଛ, ତମର ବେଶଭୂଷଣ ହେଇକରି ଇନରଟା କହ।
ହେନ୍ତା କାଁ?
ହେ।
ନନିଲୋ।
ଓ କଲିଲୋ।
ମୋର ନାଁ ହଉଛି ରାଧା।
କିଏ ବୁଆ ଗୋ?
ଆର୍ ବି କଇସନ୍ ରାଧିକା।
ଇଏ ଇତାନେ ସବୁ କଥା ଅଛି।
ଆର୍ ଢୁଲିଆ ମାମୁ ଖା।
ଆଗ ଆଗ ମାମୁଁ, ଆମକୁ କାଇଁ ଯେ ଜାଗାକେ ନିମନ୍ତ୍ରିତ ଅଛେ ଜାଣିଛ?
ତମେ କାଲା ଖାଇବ ମା ହୋ। ହେଟା ତ ନାଇଁ ଜାନି ମା।
କାଁ ହେଲା ଲୋ ବନି?
ହ୍ୟାଲୋ।
କାଁ ହେଲା ଯେ ଜାଗାକେ ଆମକୁ ନିମନ୍ତ୍ରଣ ହେଇଛି, କେନ୍ ବ୍ରତ ଉପଲକ୍ଷେ?
ଏ ବହୁ, ସେ ପୂଜୁନ୍ତିଆ ଉପଲକ୍ଷେ।
ବୁଝୁ।
ହଇ ମାତା ସେ ତାହାର ଗାଇବ।
ଯାହାର ଖାଇବ ନାଇଁ କା?
ହୁଁ।
ହେ ହେ।
ଯେହେତୁ ଆମକୁ ପଜନ୍ତିଆ ଉପଲକ୍ଷେ ବରଣ କରିଛନ୍, ତାର ବିଷୟରେ କିଛି ଆଲୋଚିତ ହେବାର କଥା ନାଇଁ କା ଆଜ୍ଞା?
ହ୍ୟାଲୋ। ହୁଁ ହୁଁ।
ଯେ ତମର ନା ଗାଁ ନାଇଁ କହନ ଗାଁ।
ନା ଗାଁ ଫିର ନା ଗାଁ କେ ଯିମା।
ଆଗ ମାମୁ,
ହଁ।
ଠିକ ଅଛେ।
ରାଧା ତ ବୋଇଲୁ ଗୋ, ଫେର ବି କହିଲୁ ରାଧିକା।
ହେଟା ଦୁଇଟା ହଉଛେ କେନ୍ତା, ଫେର ଇଆଡ଼େ ତିନିଟା ହଉଛେ କେନ୍ତା?
ଆମର ମନ ହେନ୍ତା, ହେଥିଲାଗି ତିନିଟା ହଉଛି।
ୱା ଗୋ, ତମର ମନ ହିସାବରେ, ମୋର ମନ ନାଇଁ ନ ଗୁଟେ।
କେନ୍ତା
ମାମୁ ଗୋ, ତୁମର ଫେର କାଣା ମନ ଅଛେ ଗୋ?
ଓ। ୱା, ତମର ନ ମନ ଅଛେ।
ହୁଁ।
ବାପରେ, କାଣା ହେଇଯିବୁ ଯେ ନେଇ ସୁର ପାରବାର।
ହୁଁ।
ଆଗ ମାମୁଁ, ସର୍ଟରେ କହିଦେଲି ମୋର ନା ରାଧା ଏବଂ ରାଧିକା, କିନ୍ତୁ ଯାହାର ଖାଇମା
ଓ। ହେ।
ତାର ଗାୟମା।
ନାଇଁ କା?
ଓ ଆଗ ହେଟା ଯିବା ଗାଁ।
ହୁଁ।
ହଇ।
ହାଉ ହେନ୍ତା ନହେଲେ ନାଇଁ।
ନଦୀର ଏ ବନି ମା ମାନେ ଯେନ୍ ଉପାସ କରିଥିଲେ, ଯେନ୍ ପୁଅ ଜନ୍ତିଆ ଓଷା କରିଥିଲେ ବା ଦ୍ୱିତୀୟା ଓଷା ଯେନ୍ କରିଥିଲେ, ସେ ଓଷାର ମହତ୍ଵ କାଣା?
ଓ କଲିଲୋ। ଓ ବୋ। ହଇ। ହଁ ହଁ। ସତେ ଲୋ। ମହତ୍ଵ କାଣା ଲୋ?
କାଇଁ ଯେ କରସନ୍?
ହଁ।
ସର୍ବପ୍ରଥମେ କିଏ କରିଥିଲା ନାଇଁ କା?
କିଏ କରିଥିଲା? ହୟ ହୟ।
ଏ ନନି, ଶୁଣ ଶୁଣ ହେ ମୋର୍ ମା ମାନେ, ଦେଇ ମନ କରେ ନା।
ଓ କଲିଲୋ।
ଶୁଣ ଶୁଣ ମୋର୍ ମା ମାନେ, ଦେଇ ମନ କରେ ନା।